ଡ୍ୟାମ୍ ନିର୍ମାଣ ହୋଇଛି, ପାଣି ବି ଅଛି, ହେଲେ ଏହା ଚାଷୀମାନଙ୍କ କାମରେ ଲାଗୁନି। ଇଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକର ସିଲଟିଗୁଡ଼ା ଡ୍ୟାମ୍। 20 ବର୍ଷ ତଳେ ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଇ ଦେବାକୁ ନିର୍ମାଣ ହୋଇଥିଲା ଏହି ଡ୍ୟାମ୍। ହେଲେ ଆଜି ଯାଏଁ ଉପର ମୁଣ୍ଡରେ କେନାଲ ନ ହେବାରୁ ଚାଷୀଙ୍କ ଜମିକୁ ପାଣି ମାଡ଼ୁନି। ଫଳରେ ଅସୁବିଧା ଭୋଗୁଛନ୍ତି ଚାଷୀ।
କିଛି ହଉନାହିଁ ଆଜ୍ଞା। କେନାଲ ସର୍ଭେ କଲା, କେନାଲ ସର୍ଭେ କରି କରି ଛାଡ଼ିଦେଲା, ଆଉ କିଛି ନାହିଁ। ଆମ ଗାଁକୁ କାଲି ଗାଧେଇବା ପାଇଁ ଏକା, ଆଉ କିଛି ଏତିକି ଏକା ସିନା। ଆହୁରି ଉପରେ ଆଡ଼େ ଗୋଟେ ଡ୍ୟାମ୍ କଲା, ଛୋଟ ଡ୍ୟାମ୍, ସେଟା ବନ୍ଧ ବାନ୍ଧିଲା ପରେ କରିଦେଲା, କେନାଲ କରିଦେଲେ ନାହିଁ, ଛାଡ଼ିଦେଲେ।
ଆମକୁ ଚାଷ ଜମି କରିବ ବୋଇଲେ ଚାଷ କରିବାଟା ନାହିଁ। ଡ୍ୟାମ୍ ନେଇଗଲା। ଆମକୁ କୁଆଡ଼େ ଗଲେ, ଜେକେପୁର କି ରାୟଗଡ଼ା ଗଲେ ଆଉ କାମ ଦାମ କୁଲି ନାଲି ମିଳୁନାହିଁ। ଏ ଉପରେ ଆଡ଼େ ଗୋଟେ ଛୋଟ ଡ୍ୟାମ୍ କରିଦେଲେ, ସେ ଡ୍ୟାମ୍ କେନାଲ ନାହିଁ, କିଛି ନାହିଁ।
ଗୋଟେ ପଟେ ଉପର ମୁଣ୍ଡରେ କେନାଲ ନଥିବାରୁ ଚାଷୀ ପାଣି ପାଇପାରୁନାହାନ୍ତି ତ ଅନ୍ୟପଟେ କିଛି ଦିନ ତଳେ ନିର୍ମାଣାଧୀନ କେନାଲ ଭୁଶୁଡ଼ି ପଡ଼ିବାରୁ ତଳ ମୁଣ୍ଡର ଚାଷୀ ବି ନିରାଶ। ଗତ ସପ୍ତାହରେ ସାମାନ୍ୟ ବର୍ଷାରେ ଭାଙ୍ଗି ପଡ଼ିଛି କେନାଲ କାନ୍ଥ। ଫଳରେ ତଳମୁଣ୍ଡରେ ଥିବା ସିଙ୍ଗନାପୁର, ରେବତୀଗୁଡ଼ା, କୁଞ୍ଚେସୁ ଓ ତେରାବାଡ଼ି ଭଳି ପ୍ରାୟ 8 ଖଣ୍ଡ ଗାଁର ଚାଷୀ ଏବେ ଚିନ୍ତାରେ। ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ କେନାଲ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଖୁବ୍ ଶୀଘ୍ର କେନାଲର ପୁନଃ ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜଳସେଚନ ବିଭାଗ ଅଧିକାରୀ।
ମାଟି ବେଶୀ ଇଏ କରିଥିଲା, ମାଟି ହେଇଗଲା, ସିମେଣ୍ଟ କମ୍, ସେଥିପାଇଁ ଭାଙ୍ଗିଗଲା। ସେଠରୁ ସବୁ ହିଡ଼ ଭାଙ୍ଗି ଯାଇକି ପାଣି ଆସୁନାହିଁ। ଏବେ ତ ଆହୁରି ଆଇବ ନାହିଁ ଆଜ୍ଞା ପାଣି। କୋଉଠି ଚାଷବାସ କରିବୁ? ପାଣି ବି ଡ୍ୟାମ୍ରେ ରହୁନାହିଁ।
କଣ୍ଟ୍ରାକ୍ଟରକୁ ମଧ୍ୟ ନିର୍ଦ୍ଦେଶ ଦେଇଛି ବାଲି, ଚିପ୍ସ, ପାଣି ଟ୍ୟାଙ୍କର, କଂକ୍ରିଟ ମିଶ୍ରଣ ନେଇକି ସାଇଡ଼ରେ ଗଦେଇବା ପାଇଁ। ଆଉ ନିର୍ବାହୀ ଯନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ କାମ ସବୁ ଖରାପ ଅଛି ବା ଭାଙ୍ଗି ଯାଇଛି, ତାକୁ ପରିଷ୍କାର ପରିଚ୍ଛନ୍ନ କରିକି ନୂତନ ଭାବେ କଣ୍ଟ୍ରାକ୍ଟର ତା ନିଜ ପଇସାରୁ ଆଉ ସେ କାମ କରିବା ପାଇଁ ନିର୍ଦ୍ଦେଶ।